ନଭେମ୍ବର 13 ତାରିଖ ସୋମବାର। ମେଷ ରାଶିମାନେ ତାଙ୍କର ପଇସା ପତ୍ର କି କୌଣସି ସମ୍ପଦ ଲାଭ କରିପାରନ୍ତି। ବୃଷ ରାଶିମାନେ ମଧ୍ୟ ଧନର ଲାଭର ଯୋଗ ରହିଛି ସେଇଦିନ। ମିଥୁନ ରାଶିମାନେ ତାଙ୍କ ବନ୍ଧୁ କି ପାର୍ଟନରମାନଙ୍କ ସହିତ କିଛି ପଡ଼ି ନପାରେ, ମାନେ ବୁଝାମଣା ଠିକ୍ ନ ହେଇପାରେ। କର୍କଟ ରାଶିମାନେ ସେହିପରି ଯୋଗ ମଧ୍ୟ ରହିଛି, ତାଙ୍କର କାହା ସହିତ ମଧ୍ୟ ଝଗଡ଼ା ହେଇପାରେ କି କଳହ ସୃଷ୍ଟି ହେଇପାରେ। ସେହିପରି ସିଂହ ରାଶିମାନେ ତାଙ୍କର ଦିନଟି ସେଇଦିନ ବହୁତ ଭଲ ରହିବ। କନ୍ୟା ରାଶିମାନେ ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ସେଦିନ ବ୍ୟୟ ହେଇପାରେ। ତୁଳା ରାଶିମାନେ କୌଣସି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ତାଙ୍କୁ ପ୍ରଶଂସା ମିଳିପାରେ, ତାଙ୍କୁ ବା ବା ମଧ୍ୟ ମିଳିପାରେ, ସେମାନେ ପ୍ରଶଂସାର ଯୋଗ୍ୟ ସେଇଦିନ ହେଇପାରନ୍ତି। ବିଛା ରାଶିମାନେ ଅର୍ଥ ଲାଭ କରିବେ। ଧନୁରାଶି ବ୍ୟକ୍ତିମାନେ ସେମାନେ ତାଙ୍କ ଯଦି ପିତୃ ସମ୍ପଦ କିଛି ରହୁଛି, ତାହେଲେ ସେଦିନ ଲାଭ କରିବାର ଯୋଗ ରହିଛି। ମକର ରାଶିମାନେ ତାଙ୍କର କୌଣସି ଯାହା ବି ନିଷ୍ପତ୍ତି ନେଉଛନ୍ତି ଭାବିକରି ନିଅନ୍ତୁ, ନହେଲେ ବହୁତ ଅସୁବିଧା ହେଇପାରେ। କୁମ୍ଭ ରାଶିମାନେ ଅର୍ଥହାନି ହେବ। ମୀନ ରାଶିମାନଙ୍କର ଅପମାନ ଯୋଗ ରହିଛି। ଜୟ ଜଗନ୍ନାଥ।